Welcome to the Puja's Kitchen. Hello, hi ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ନୂଆ ରେସିପି ପ୍ରସ୍ତୁତ କରିବାକୁ ଯାଉଛୁ, ଯାହାର ନାମ ହେଉଛି ପୋଡ଼ ପିଠା। ତା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ସେଗୁଡ଼ିକ ହେଉଛି।
ଆଚ୍ଛା, ଆକୁ କେମିତି ଭାଜ, ତେଲରେ ନା ଘିଅରେ?
ଇଏ ହେଉଛି 1 ଟେବୁଲ୍ ଅଫ୍ ଘିଅ, ଦେଶୀ ଘର ତିଆରି ଗୁଆ ଘିଅ।
ସ୍ମେଲ୍ ବଢ଼ିଆ।
ପଜ୍ ମାରିଲ। ଏଥର କାଜୁ ଟିକେ ଫ୍ରାଏ କରିବା। ଟିକେ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା, ଲାଇଟ୍ ବ୍ରାଉନ୍ କଲର୍। ପଜ୍ ମାର। ଏବେ କ'ଣ?
ପକ।
ଏ ଟାଇପ୍ର ଫ୍ରାଏ ହେଇଗଲେ ଏବେ ତାକୁ ଓହ୍ଲେଇ ଦେବା। ତାପରେ ଏବେ ଆଲମଣ୍ଡକୁ ଫ୍ରାଏ କରିବା। ଏବେ ଆମର କାଜୁ, କିସମିସ୍, ବାଦାମ ସବୁ ଆମେ ଆଗରୁ ରେଡ଼ି କରିଦେଇଥିଲୁ। 1 କପ୍ ଅଫ୍ ଚାଉଳ ଆଉ ହାଫ୍ କପ୍ ଅଫ୍ ବିରି। ଆଉ ଆଗରୁ ବି ଆମେ ରେଡ଼ି କରିଥିଲୁ ଏସବୁ, ନଡ଼ିଆ, ବାଦାମ, ଘିଅ, ଗାଜର, ଇଏ ହେଉଛି ଖଜୁରୀ, ଖଜୁରୀ ପେଷ୍ଟ।
କୁହ।
ଆମର ଆଗରୁ ରେଡ଼ି କରିଥିବା କାଜୁ, ଆଗରୁ ଆମର ରେଡ଼ି କରିଥିବା, ଫ୍ରାଏ କରିଥିବା ଡ୍ରାଏ ଫ୍ରୁଟ୍ସ ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ। ଏବେ ସବୁ ମିକ୍ସ କରିବା। ଗୁଡ଼ ପେଷ୍ଟ ତା ଭିତରେ ଆଡ଼୍ କରିବା ଆଉ ପିସ୍ ପିସ୍ କଟା ହେଇଥିବା ନଡ଼ିଆକୁ ଆଡ଼୍ କରିବା। ଆଉ ମିକ୍ସ କରିଥିବା ବାଦାମ ପେଷ୍ଟ, ମିକ୍ସ କରିଥିବା ଖଜୁରୀ ପେଷ୍ଟ, କ୍ୟାରେଟ୍, 1 ଲୁଣ। ଏବେ ଆଡ଼୍ କରିବା ମିକ୍ସି କୁଟିଥିବା ଗୋଲମରିଚ ଆଉ ଇଲାଇଚି ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ହେଇଗଲା ଆମର, ପ୍ରସ୍ତୁତ ହେଇଗଲା ହେଲ୍ଦି ପୋଡ଼ ପିଠା with dry fruits and fruits, carrot.
Start କଲେ।
ଏଇଟା ଭଲସେ ଅଏଲି ଅଏଲି ହେଇଗଲା। ତାପରେ ଏବେ ଆମେ ମେଲ୍ଟ କରିଥିବା ଗୁଆ ଘିଅକୁ କଦଳୀ ପତ୍ରରେ ଆପ୍ଲାଏ କରିଦେବା। ବନ୍ଦ ବନ୍ଦ। ଏସବୁ କଦଳୀ ପତ୍ରକୁ କୁକରରେ ଭଲ ଭାବରେ ସେଟ୍ କରିକି ରଖିଦେବା। ଗୁଆ ଘିଅକୁ ପୁରା ଭଲ ଭାବରେ ସ୍ପ୍ରେଡ୍ କରିଦେବା। ତାପରେ ଆମେ ଗ୍ୟାସରେ ରଖିକି ଏଇ ପୁରା ମିକ୍ସଚରକୁ ଆମେ ଏଥିରେ ସେଟ୍ କରିଦେବା।
ଆମେ ବାକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ସଜେଇ ଦେବା। ଆମେ ଗ୍ୟାସ୍ ଫ୍ଲେମ୍ ଅଧିକା ଅଛି, ତାପରେ 25 ମିନିଟ୍ ବଏଲ୍ କରି ତାକୁ ଓପେନ୍ କରିବା। ପ୍ରେସର କୁକର୍ର ବନ୍ଦ କରିବା। ଏବେ ଆମର ପୋଡ଼ ପିଠା ବାସ୍ନା ପଳେଇ ଆସିଲାଣି, ପୁରା ଅଲରେଡ଼ି ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସ୍କୁ ବନ୍ଦ କରିବା। ପରେ ଗୋଟେ 20 ଟୁ 30 ମିନିଟ୍ ପରେ କୁଲ୍ ହେଲା ପରେ ଓପେନ୍ କରିବା। ଏବେ ଆମର ଓପେନ୍ କରିକି ଦେଖିବା ଆମର ପୋଡ଼ ପିଠା କେଉଁ ଟାଇପ୍ର ବନିଛି। Wow, just like a cake.
କହୁନ, କେତେ ସୁନ୍ଦର ଦେଖାଯାଉଛି ହେଲେ।
ୱାଓ, ଆମର ରେଡ଼ି ହେଇଗଲା କେକ୍ କ୍ୟା ପୋଡ଼ ପିଠା ଜଣା ପଡ଼ୁନି।
ହୁଁ, ସେଲ୍ଫି ନେଇ ଯାଉଛି। Happy New Year.
Happy New Year to all of you.
ହେଲା।